ପ୍ରଥମ ଜିନିଷ ହେଉଛି, ଏଇଟା ମାନେ ମୋର ସୌଭାଗ୍ୟ କି ମୁଁ ଏଭଳିଆ ଗୋଟେ ସିନେମାରେ କାମ କରିବାର ସୁଯୋଗ ମିଳିଛି ମୋତେ। ଲିଡ଼୍ରେ କରୁଛି କାମ ଏଥିରେ, ମୋର ଯେଉଁ ମୁଖ୍ୟ ଚରିତ୍ରରେ ଅଭିନୟ କରୁଛି। ତ ବହୁତ ବହୁତ ଧନ୍ୟବାଦ କି ପ୍ରଡକ୍ସନ୍ ହାଉସ୍ ଆମର ଯିଏ ଅଛନ୍ତି ମଞ୍ଜରୀ ଡିବି ଏବଂ ସମରେଶ ରାଉତରାୟ, ଦୁଇ ଜଣ ଯାକଙ୍କୁ ବହୁତ ବହୁତ ଧନ୍ୟବାଦ।
ମୋର ଯେଉଁ ରୋଲ୍ଟା ବହୁତ ହି ଭାଇବ୍ରେଣ୍ଟ ବାଲା ଅଛି, ବହୁତ ପଜିଟିଭ୍ ପୋଟେନ୍ସି କ୍ୟାରି କରୁଛି ସେ ରୋଲ୍ଟା। ତ ସେ ରୋଲ୍ର ମାନେ ଯେତିକି ତାର ଗୋଟେ ଝିଅର ନର୍ମାଲ ଯାହା ରୋଲ୍ ଥାଏ, ତାଠୁ ବହୁତ ଅଧିକ ସେ ପ୍ଲେ କରୁଛି। ବହୁତ ସପୋର୍ଟିଭ୍ ରୋଲ୍, ମାନେ ସମସ୍ତଙ୍କୁ ସପୋର୍ଟ ଦେଉଛି।
ସାଥିଆ ଆ ସାଥିଆ ସାଥିଆ ଆ ସାଥିଆ, ମୁଁ ନାହିଁ ଆଉ ମୁହିଁ।
ମୋତେ ଦର୍ଶକମାନେ ଏବେ ଯେଉଁ ଚରିତ୍ରଟା ପ୍ଲେ କରିଛି, ସେମିତି କେବେ ଚରିତ୍ରଟା ଦେଖିନାହାନ୍ତି। ସୋ କିଛି ଗୋଟେ ଡିଫରେଣ୍ଟ କରିଛି। ମୁଁ ଜାଣିନି ସେଟା ନେଗେଟିଭ୍ କି ପଜିଟିଭ୍, ସେଟା ତ ଆପଣମାନେ ଦେଖିଲେ ଡିସାଇଡ଼୍ କରିବେ।
ଜହ୍ନ ଦେଲୁ ତୁ।
ଫାର୍ଷ୍ଟ ଟାଇମ୍ ମୁଭି କରିଛୁ ମୁଁ, ସମରେଶ ଭାଇ, ବୁଲୁ ଭାଇ। So hope for the best କି ଲୋକମାନେ ନିହାତି ପସନ୍ଦ କରିବେ, because ଗୋଟେ ଭିନ୍ନ ଧରଣର କାହାଣୀ, ଗୋଟେ ଭିନ୍ନ କନସେପ୍ଟକୁ ନେଇକି ଆମେ ଫିଲ୍ମଟି କରିଛୁ, ଅଦୃଶ୍ୟମ।
ଦୁନିଆ ଛାଇ ଆଲୁଅର ଖେଳ।
ସିନେମାର ନାଁ ଯେତେବେଳେ ଅଦୃଶ୍ୟମ ଅଛି, ନିହାତି ଭାବେ କିଛି ଜିନିଷ ଲୁଚିକିରି ଅଛି। ଏଇଟା ଗୋଟେ ସସ୍ପେନ୍ସ ଥ୍ରିଲର, ଗୋଟେ ରୋମାଞ୍ଚ ଭରା କାହାଣୀ।
ହେଲେ ଭାଗ୍ୟରେ କଣ ଅଛି କେହି ଜାଣେ ନା।
ଏଇ ଫିଲ୍ମ ପାଇଁ ମାନେ ଆପଣ ତିନୋଟି କ୍ୟାରେକ୍ଟର ପାଇବେ ଲୋକେସନ୍ ୱାଇଜ୍। ଗୋଟେ ହେଉଛି ଭୁବନେଶ୍ୱର ପୁରା କ୍ୟାରେକ୍ଟରିଷ୍ଟ ଆପଣ ପାଇବେ, ପୁରୀ ପାଇବେ, ଆଉ ଆମେ ବ୍ରହ୍ମପୁରର କିଛି ପୋର୍ସନ୍ ଆମେ କରିଛୁ। ଏଇଟା କମ୍ପ୍ଲିଟଲି ଆମେ ପ୍ରାଉଡ଼ଲି ମୁଁ କହିପାରିବି କି ଯେ ପୁରା ଫିଲ୍ମରେ ଆମର ସମସ୍ତେ ଓଡ଼ିଆ ପିଲା କାମ କରିଛୁ ଆଉ ସବୁ କମ୍ପ୍ଲିଟ୍ ଫିଲ୍ମ ଓଡ଼ିଶାରେ ହିଁ ହେଇଛି।
ଏଥିରେ ମୁଁ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ଚରିତ୍ର ପ୍ଲେ କରୁଛି। ଆଉ ସବୁଠାରୁ ବଡ଼ କଥା, ଯେମିତିକି ସମସ୍ତଙ୍କ ମୁଣ୍ଡରେ ଥାଏ କି ଓଡ଼ିଆ ସିନେମାରେ ଗୋଟେ ବଲିଉଡ଼ ଲେବୁଲର ପିକ୍ଚର ହେଉନାହିଁ, ବଲିଉଡ଼ରେ ଗୋଟେ କନସେପ୍ଟ ରିଲେଟେଡ୍ ପିକ୍ଚର ହେଉନାହିଁ, ଇଏ ହେଉଛି ଏମିତି ଗୋଟେ ପ୍ରୋଜେକ୍ଟ, ଇଏ ହେଉଛି ଏମିତି ଗୋଟେ ଫିଲ୍ମ ଯେଉଁଥିରେ କି ଆପଣ ଡେଫିନେଟଲି ଗୋଟେ ଥ୍ରିଲର ଆଉ ସସ୍ପେନ୍ସର ପ୍ୟାକ୍ ପାଇବେ। ଆଉ 100% ଯେଉଁମାନେ କୁହନ୍ତି ଯେ ଆମେ ବଲିଉଡ଼ ଫିଲ୍ମରେ ଗୋଟେ ନୂଆ ପାଇଲୁ, ଏଥିରେ ବି ଆପଣ କିଛି ଗୋଟେ ନୂଆ ପାଇବେ।
ଫିଲ୍ମ ତ ଦେଖିଲୁ, ବହୁତ ବଢ଼ିଆ ହେଇଛି ଆଉ ମାନେ ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ ଆଉ ମୋତେ ବି ବହୁତ ଭଲ ଲାଗିଲା।
ଓଡ଼ିଆ ଦର୍ଶକଙ୍କୁ ଆଗରୁ ଧରନ୍ତୁ କିଛି ବହୁତ ପ୍ରକାର ଏକ୍ସପେରିମେଣ୍ଟ ଛୁଇଁନି, କିନ୍ତୁ ସବୁବେଳେ ଏକ୍ସପେରିମେଣ୍ଟ ହେଇ ଚାଲିଛି। ତେଣୁ ସମରେଶ ବାବୁଙ୍କୁ ଆଣ୍ଡ ହୋଲ୍ ଟିମ୍କୁ, ଡାଇରେକ୍ଟର ଯିଏ ରାଜା, ତାର ହୋଲ୍ ଟିମ୍କୁ ବଧାଇ ଦେଉଛି ଆଣ୍ଡ ଆଶା କରୁଛି ସେମାନେ ଗୋଟେ ସମ୍ପୂର୍ଣ୍ଣ ନୂଆ ଏକ୍ସପେରିମେଣ୍ଟ କରିଛନ୍ତି।